ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ତରଫରୁ ରହିଛି ନୋଟିସ୍। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ସମସ୍ତ ସାମିଲ ସଂଗଠନରେ ନେତୃବୃନ୍ଦ ଓ ଓସ୍ତାର ସମସ୍ତ ରାଜ୍ୟ ପଦାଧିକାରୀ, ଜିଲ୍ଲା ବ୍ଲକ ସମ୍ପାଦକ, କାର୍ଯ୍ୟକର୍ତ୍ତାର କମିଟିର ସମସ୍ତ ସଭ୍ୟ ସଭ୍ୟାବୃନ୍ଦ ସଂଗ୍ରାମୀ କରିବେ। ଆସନ୍ତା ମାର୍ଚ୍ଚ ମାସ 10 ତାରିଖରେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମହାସମାବେଶ ଓ ଅହୋରାତ୍ର ଗଣଧାରଣା ଅନୁଷ୍ଠିତ ହେବ। ମିଳିତ ସମନ୍ୱୟ ସମିତିର ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ତରଫରୁ 28/2/25 ତାରିଖରୁ 7/3/25 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ନିମ୍ନଲିଖିତ ଜିଲ୍ଲାର ନେତୃବୃନ୍ଦଙ୍କୁ ନେଇ ଆଭାସୀ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ବୈଠକରେ ଆରମ୍ଭର 15 ମିନିଟ୍ ପୂର୍ବରୁ ମୋବାଇଲ ମାଧ୍ୟମରେ ରାଜ୍ୟରୁ ପଠାଯାଇଥିବା ଲିଙ୍କକୁ ପ୍ରତ୍ୟେକ ଜିଲ୍ଲାର ଆବାହକ ବନ୍ଧୁମାନେ ଓସ୍ତା ଓ ସୌଭ୍ରାତୃତ୍ୱ ଗଣ ସଂଗଠନର କର୍ମକର୍ତ୍ତାଙ୍କୁ ପ୍ରଦାନ କରିବେ। ଦେଖନ୍ତୁ କ'ଣ ରହିଛି। 28/2/25ରେ ଥିଲା ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ନୂଆପଡ଼ା। 1/3/25ରେ ବରଗଡ଼, ଭଦ୍ରକ, କେଉଁଝର, ଗଜପତି। 2ରେ କଟକ, ଦେଓଗଡ଼, ଢେଙ୍କାନାଳ, ନୟାଗଡ଼, ମାଲକାନଗିରି। 3ରେ ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା। 4ରେ ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ରାୟଗଡ଼ା। 5ରେ କନ୍ଧମାଳ, ସୁବର୍ଣ୍ଣପୁର, ସମ୍ବଲପୁର, ପୁରୀ। 6ରେ ରହିଛି ଖୋର୍ଦ୍ଧା, କୋରାପୁଟ, ସୁନ୍ଦରଗଡ଼। 7ରେ ରହିଛି ମୟୂରଭଞ୍ଜ 1 and 2, Nabarangpur and Boudh. Sukanta Kumar Behera ରହିଛନ୍ତି ସଭାପତି, ରଞ୍ଜନ କୁମାର ଦାସ ରହିଛନ୍ତି ଆବାହକ। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଉ ଦେଖନ୍ତୁ, ରହିଛି ଲକ୍ଷ୍ମୀକାନ୍ତ ପପୁ ନିଷାଦଙ୍କ ପାଖରୁ, ମେମ୍ବର ଅଫ୍ ପାର୍ଲାମେଣ୍ଟ, ଲୋକସଭା, ସନ୍ଥ କବୀର ନଗର, ୟୁପିରୁ 28/2/25ରେ ରହିଛି ଚିଠି। मंत्री जी, भारत सरकार, शिक्षक और कर्मचारियों की पुरानी पेंशन व्यवस्था बहाल किए जाने के लिए संबंध में रही चिट्ठी। सादर निवेदन है कि अटेवा एनपीएस के बैनर तले देश भर में शिक्षक कर्मचारी पुरानी पेंशन बहाली की मांग लगातार कर रहे हैं। इस क्रम में मेरे संसदीय क्षेत्र के शिक्षक कर्मचारी भी हमें लगातार ज्ञापन देकर पुरानी पेंशन बहाली के मांग कर रहे हैं। अतः श्रीमान जी से निवेदन है कि शिक्षक कर्मचारियों के हित को ध्यान में रखते हुए पुनः पुरानी पेंशन व्यवस्था बहाल करने की कृपा करें। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି ପୁରୁଣା ପେନ୍ସନ୍କୁ ଆଉ ଥରେ ଆଣିବା ପାଇଁ ଜଣେ ଏମ୍ପିଙ୍କ ତରଫରୁ। ଇଏ ରହିଛନ୍ତି ଦେବେଶ ଶାକ୍ୟ, ସାଂସଦ, ଲୋକସଭା, ସେଇ ଉତ୍ତରପ୍ରଦେଶରେ ରହିଛନ୍ତି। माननीय प्रधानमंत्री, भारत सरकार, नई दिल्ली। शिक्षक कर्मचारियों की पुरानी पेंशन व्यवस्था बहाली किए जाने के संदर्भ में सादर निवेदन है कि अटेवा एनपीएस एनएमओपीएस के बैनर तले देश भर में शिक्षक कर्मचारियों को पुरानी पेंशन बहाली की मांग लगातार कर रहे हैं। इसी क्रम में मेरे संसदीय क्षेत्र के शिक्षक कर्मचारियों भी हमें लगातार ज्ञापन कर देकर पुरानी पेंशन बहाली की मांग कर रहे हैं। अतः श्रीमान जी से निवेदन है कि शिक्षक कर्मचारियों के हित के ध्यान में रखते हुए पुनः पुरानी पेंशन व्यवस्था बहाल करने की कृपा करें। ସବୁଠି ଦୁଇଟି ଯାକ ଚିଠିରେ ଦୁଇ ଜଣ ଏମ୍ପି ଚିଠି ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ତ ଏମାନଙ୍କ ପାଇଁ ପୁରୁଣା ପେନ୍ସନ୍ ଲାଗୁ କରାଯାଉ ବୋଲି ରଖିଛନ୍ତି ଚିଠିରେ ମନ୍ତବ୍ୟ, କେବଳ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଓସେପା ତରଫରୁ ରହିଛି 28/2/25ରେ 2705 ଅନନ୍ୟା ଦାସଙ୍କ ପାଖରୁ ଅଲ୍ ଡିଓ କମ୍ ଡିପିସିଙ୍କୁ ରହିଛି, କମ୍ୟୁନିକେଟ୍ କରାଯାଇଛି ଟାଇମ୍ ଟେବୁଲ୍। ଶେଷରେ ଆସିଯାଇଛି ଟାଇମ୍ ଟେବୁଲ୍ SA 2ର 2025 ପାଇଁ କ୍ଲାସ୍ 1ରୁ ଅଷ୍ଟମ ପର୍ଯ୍ୟନ୍ତ 17 ମାର୍ଚ୍ଚରୁ 21 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। Prior to conduct of written test, oral test ମଧ୍ୟ ହେବ କ୍ଲାସ୍ 1 ଟୁ 5 ପାଇଁ 12ରୁ 13 ମାର୍ଚ୍ଚ ପର୍ଯ୍ୟନ୍ତ। In this connection, the detailed standard operating procedure has already been communicated to all districts. Further, the detailed timetable towards conduct of the said SA2 examination attach ହେଇଛି Annex 1ରେ। କ'ଣ ରହିଛି ଦେଖିଦେବା। ତ ଦେଖିପାରୁଛନ୍ତି, 17ରୁ 21 ପର୍ଯ୍ୟନ୍ତ ପ୍ରଥମ ବୈଠକ ସମୟ ରହିଛି 7ଟାରୁ 9ଟା। ଦ୍ୱିତୀୟ ବୈଠକ 9ଟା 30ରୁ 11ଟା 30। ପ୍ରଥମ ଶ୍ରେଣୀ ମାତୃଭାଷା ରହିବ ପ୍ରଥମ ଦିନ, ଦ୍ୱିତୀୟ ଶ୍ରେଣୀ ମଧ୍ୟ ମାତୃଭାଷା, ତୃତୀୟ ମାତୃଭାଷା, ଚତୁର୍ଥ ମାତୃଭାଷା, ପଞ୍ଚମ ମାତୃଭାଷା। ଷଷ୍ଠରେ ସେଇ ମାତୃଭାଷା ପ୍ରଥମ ସିଟିଂ, ଦ୍ୱିତୀୟ ସିଟିଂ ଷଷ୍ଠରୁ ଅଷ୍ଟମ ରହିଛି ଇତିହାସ।
18 ତାରିଖ ଦ୍ୱିତୀୟ ଦିନ ରହିଛି ଗଣିତ ସବୁ କ୍ଲାସ୍ର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ। ସେକେଣ୍ଡ ସିଟିଂ ଷଷ୍ଠରୁ ଅଷ୍ଟମ, ଯାହାକି ଚିତ୍ରାଙ୍କନ ରହିଛି। 19 ତାରିଖରେ ରହିଛି ପ୍ରଥମ ସିଟିଂ ପରିବେଶ ପ୍ରଥମରୁ ପଞ୍ଚମ, ବିଜ୍ଞାନ ରହିଛି ଷଷ୍ଠରୁ ଅଷ୍ଟମ ପାଇଁ ପ୍ରଥମ ସିଟିଂ, ଦ୍ୱିତୀୟ ସିଟିଂ ସଂସ୍କୃତ ଷଷ୍ଠ ସପ୍ତମର ରହିଛି। 20 ତାରିଖ ପ୍ରଥମ ସିଟିଂ ରହିଛି ଚିତ୍ରାଙ୍କନ ପ୍ରଥମରୁ ପଞ୍ଚମ ଏବଂ ଷଷ୍ଠରୁ ଅଷ୍ଟମ ରହିଛି ଭୂଗୋଳ। ଦ୍ୱିତୀୟ ସିଟିଂ ତୃତୀୟରୁ ପଞ୍ଚମ ପର୍ଯ୍ୟନ୍ତ ରହିଛି ଇଂରାଜୀ, ଷଷ୍ଠ, ସପ୍ତମ, ଅଷ୍ଟମ ମଧ୍ୟ ଇଂରାଜୀ ରହିଛି। 21 ତାରିଖ ରହିଛି ପ୍ରଥମ ବୈଠକ, ପ୍ରଥମ ଦ୍ୱିତୀୟ ନାହିଁ, ତୃତୀୟରୁ ପଞ୍ଚମ ଯାଏ ଇଂରାଜୀ ରହିଛି ଏବଂ ଚତୁର୍ଥ ପଞ୍ଚମ ମଧ୍ୟ ରହିଛି ଇଂରାଜୀ। ଷଷ୍ଠ, ସପ୍ତମ, ଅଷ୍ଟମ ହିନ୍ଦୀ ସେକେଣ୍ଡ ସିଟିଂ ରହିଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। Yesterday, Joint Staff Committee meeting held at New Delhi, 8th Pay Commission pay fixation. Probably central government will notify it by May 2025. May 2025 ସୁଦ୍ଧା ନୋଟିଫିକେସନଟି ଆସିପାରେ ଏଇଟ୍ଥ ପେକୁ ନେଇ, with effect 1st January 2026। 1 ଜାନୁଆରୀ 2026ରୁ ଏହା କାର୍ଯ୍ୟକାରୀ ମଧ୍ୟ ହୋଇପାରେ। ତ ଆପଣମାନଙ୍କୁ କହି ରଖିଥିଲୁ, ଏଥିରେ ମୋଷ୍ଟ ପ୍ରୋବାବଲି ଲେବୁଲ୍ ମର୍ଜର ହେଉଛି, ମୁଖ୍ୟତଃ ଲୋୟର ଲେବୁଲ୍କୁ ହାଇକ୍ କରିବା ପାଇଁ, ଯାହାକି ଲେବୁଲ୍ 1 ସହିତ 1ଟି 2 ସହିତ ମିଶିବ, 3ଟି 4 ସହିତ ମିଶିବ ଏବଂ 5ଟି 6 ସହିତ ମିଶିବ। ତ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଆମର ପ୍ରାଥମିକ ଶିକ୍ଷକମାନଙ୍କର ଲେବୁଲ୍ 6ରେ ହିଁ ଦରମାଟି ଥାଏ। ସେଇ ନ୍ୟାୟରେ ଦେଖିଲେ ବହୁ ପ୍ରଭାବିତ ହେବେ ପ୍ରାଥମିକ ଶିକ୍ଷକ, କାରଣ 2000 ଗ୍ରେଡ଼୍ ପେ ବାଲା ଆସି 2200 ଗ୍ରେଡ଼୍ ପେରେ ମିଶିବେ, ଯାହାକି କୌଣସି ଫଳପ୍ରଦ ହେବ ନାହିଁ ପ୍ରାଇମେରୀ ଟିଚରମାନଙ୍କର। 2200 ଗ୍ରେଡ଼୍ ପେ ମୋଷ୍ଟ ଆଫେକ୍ଟେଡ଼ ହେବେ। ଏବେଠାରୁ ସତର୍କ ରୁହନ୍ତୁ, 2800 ଗ୍ରେଡ଼୍ ପେକୁ ତ୍ୱରାନ୍ୱିତ କରନ୍ତୁ। ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଏହା ଶୁଭପ୍ରଦ ହେବ। ଆଗରୁ ମଧ୍ୟ ଏ ରିଗାର୍ଡ଼ିଂ ଆମେ ଭିଡ଼ିଓ ଆଣିଛୁ, ଯାହାକୁ ହେଳା କଲେ ଗତଥର ପରି ପଶ୍ଚାତାପ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।